ମଞ୍ଜୁ, ତମେ ଆସି ଏଠି? ତମର ଏଇ ସୈତାନ ଶଙ୍କର ସିଂ?
ମୋ ସ୍ୱାମୀ, ମୋ ଇହକାଳ ପରକାଳ ଦେବତା। ତମେ ତାକୁ ମାରନି, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ।
ହେ ଭଗବାନ, ମୁଁ ଏଠିକି ଆସିଥିଲି କଣ ପାଇଁ ଓ ଆଜି ଦେଖୁଛି କଣ? ଏ ମଞ୍ଜୁ, ଏମିତି ସବୁ କେବେ ହେଲା? କାହିଁକି ହେଲା? କଣ ପାଇଁ ହେଲା?
ଏସବୁ ପାଇଁ ମୁଁ ଦାୟୀ ଚିନ୍ମୟ। ମୁଁ ଚକ୍ରାନ୍ତ କରି ତମ ପାଖରୁ ମଞ୍ଜୁକୁ ଛଡ଼େଇ ଆଣିଛି। ମୁଁ ତମ ବାପାଙ୍କ ବିଷୟରେ ତମ ମୁଣ୍ଡରେ ଖରାପ ଚିନ୍ତାଧାରା ପୁରେଇ ଦେଇଛି। ମୁଁ ଗୋଟେ ପାପୀ।
ସବୁ ଜାଣିଛି, ହେଲେ ଏତିକି ଜାଣିପାରୁନି, ଏସବୁ କରି କଣ ପାଇଲେ ଆପଣ? କି ଲାଭ ମିଳିଲା ଆପଣଙ୍କୁ?
ପାଇବା ଠାରୁ ଅନେକ ହରେଇଛି ଚିନ୍ମୟ। ଖାଲି ଦୁଃଖ ଯନ୍ତ୍ରଣାରେ ଛଟପଟ ହେଇ ମରୁଛି ମୁଁ। ମତେ ଦେଖି ତମେ କିଛି ଜାଣିପାରୁନା।
ଜାଣିପାରୁଛି। ସେଦିନର ସୈତାନ ଶଙ୍କର ସିଂ ଆଉ ଆଜିର ପକ୍ଷାଘାତରେ ପୀଡ଼ିତ ଶଙ୍କର ସିଂ ଭିତରେ ପାର୍ଥକ୍ୟ କଣ? ମୁଁ ଆସିଥିଲି ମୋ ବାପାଙ୍କ ଖୁନିକୁ ଶାସ୍ତି ଦେବାକୁ, ହେଲେ ଆପଣଙ୍କୁ ଦେଖିଲା ପରେ ମତେ ଦୟା ଆସୁଛି।
ଦୟା? ସତରେ ତମେ ମତେ ଦୟା ଦେଖିବାକୁ ଚାହୁଁଛ? ତାହେଲେ ମୋର ଗୋଟେ କଥା ରଖିବ। ମଞ୍ଜୁକୁ ତମେ।